ଜାତିସଂଘ ପ୍ରତିଷ୍ଠାର 80ତମ ବାର୍ଷିକୀ ପାଳନ କରାଯାଉଛି। ଏହି ଅବସରରେ ଭାରତର ରାଜଧାନୀ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି କାର୍ଯ୍ୟକ୍ରମରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ତାଙ୍କ ଅଭିଭାଷଣ ସମୟରେ ଜୟଶଙ୍କର ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସିର ସଦସ୍ୟଙ୍କୁ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ସୁରକ୍ଷା ଦେବାର ଅଭିଯୋଗ କରିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଜାତିସଂଘରେ ସବୁକିଛି ଠିକ୍ ନାହିଁ। ଏହାର ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ପ୍ରକୃତରେ ଏହାର ସମସ୍ତ ସଦସ୍ୟ ରାଷ୍ଟ୍ରଙ୍କୁ ପ୍ରତିନିଧିତ୍ୱ କରେ ନାହିଁ କିମ୍ବା ଏହା ବିଶ୍ୱର ମୂଳ ଆବଶ୍ୟକତାକୁ ପୂରଣ କରେ ନାହିଁ। ଜାତିସଂଘରେ ବିତର୍କ ଏବେ ଗଭୀର ଭାବରେ ବିଭକ୍ତ ହୋଇଛି ଏବଂ ଏହାର କାର୍ଯ୍ୟ ଦୃଶ୍ୟମାନ ଭାବରେ ଅଟକ ରହିଛି। ଆତଙ୍କବାଦ ପ୍ରତି ଏହାର ପ୍ରତିକ୍ରିୟା ଏହାର ବିଶ୍ୱସନୀୟତା ଅଭାବକୁ ପ୍ରକାଶ କରେ। ତେବେ ସେ କହିଛନ୍ତି ଯେ ଆମେ ଆଶା ଛାଡ଼ିବା ଉଚିତ ନୁହେଁ, ଆମକୁ ବହୁ ପକ୍ଷବାଦକୁ ସମର୍ଥନ କରିବା ଉଚିତ। ଜାତିସଂଘ ତ୍ରୁଟିପୂର୍ଣ୍ଣ ହେଲେ ବି ତାହାର ସମର୍ଥନ ଜାରି ରଖିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।